ଜଗନ୍ନାଥ ଆରମ୍ଭ, ଜଗନ୍ନାଥ ହିଁ ଶେଷ। ଆରମ୍ଭ ଯୋଉଠି, ଶେଷ ସେଇଠି। ସୁନ୍ଦର ତୃପ୍ତି ତ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ଭଗବାନଙ୍କୁ କିଏ କେମିତି ଡାକିବ, ତାପରେ ଆମେ କୌଣସି ପ୍ରକାର ଟିପ୍ପଣୀ ଦେଇପାରିବା ନାହିଁ। ପ୍ରଥମ ଜିନିଷ, ପ୍ରଭୁ ଠିକ ଅଛନ୍ତି, କିନ୍ତୁ ଆମ ପ୍ରଭୁଙ୍କ ପାଖରେ ଯୋଉ ଅପାରଗତା ଲୋକମାନେ ଅଛନ୍ତି, ତ ସେମାନେ ପ୍ରଭୁଙ୍କ ନାଁରେ ବିକି ଭାଙ୍ଗି ଖାଉଛନ୍ତି। ଯଦି ତାଙ୍କ ଚିନ୍ତାଧାରାରେ ସେମାନେ ବୟକଟ କରିବେ, ସବୁର ଆରମ୍ଭ ଅଛି, ସବୁର ଶେଷ ଅଛି। ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ତାଙ୍କର ବି କିଛି ଶକ୍ତି ଅଛି। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କର ବି କରୁଛନ୍ତି। କିନ୍ତୁ ବିରୋଧ ତମେ ସହଜରେ କରିଦେବ, କିନ୍ତୁ ଜିନିଷ ତିଆରି କରିବା ବହୁତ କଷ୍ଟ।
ଜୟ ଜଗନ୍ନାଥ, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ଅପା, ଆପଣ ଜଗନ୍ନାଥଙ୍କୁ କେତେ ମାନନ୍ତି?
ଜଗନ୍ନାଥ ତ ଆରମ୍ଭ, ଜଗନ୍ନାଥ ତ ଶେଷ। ମାନିବା କୋଉଠି ତାର ପ୍ରଶ୍ନ? ଜଗନ୍ନାଥ ଆରମ୍ଭ, ଜଗନ୍ନାଥ ହିଁ ଶେଷ। ଆରମ୍ଭ ଯୋଉଠି, ଶେଷ ସେଇଠି। ସୁନ୍ଦର ତୃପ୍ତି ତ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ତାଙ୍କୁ ମାନିବା କ'ଣ, ହୃଦୟରେ, ଆତ୍ମାରେ, ମନରେ, ଶରୀରରେ ସବୁବେଳେ ସେ ଥାଆନ୍ତି।
ତେବେ ଏବେ ଯୋଉ ଦେଖିବେ କି ରଥଯାତ୍ରାକୁ ନେଇ ଗୋଟେ ବିବାଦ ବାହାରିଛି, ଶ୍ରୀମନ୍ଦିରର ଯୋଉ ଗଜପତି ମହାରାଜ ଅଛନ୍ତି ଏବଂ ଇସ୍କନ ମନ୍ଦିରର ଯୋଉ ସେବାୟତମାନେ ଅଛନ୍ତି ତାଙ୍କ ଭିତରେ, ଯୋଉଠିକି ଆମର ଗୋଟେ ପ୍ରଥା ପରମ୍ପରା ଜଗନ୍ନାଥ ଶାସ୍ତ୍ର ଲେଖା ଅଛି କି ରଥଯାତ୍ରା ବର୍ଷରେ ଥରୁଟିଏ ହବ, କିନ୍ତୁ ଇସ୍କନ ବାଲା ସେଟା ବର୍ଷରେ ଦିଥର, ମାନେ 6 ମାସରେ ଥରେ ଗୋଟେ ରଥଯାତ୍ରା କରୁଛନ୍ତି ଏବଂ ତାଙ୍କର ଯୋଉ ନୀତି ନିୟମ ଅଛି, ସେ ଜଗନ୍ନାଥ ଧର୍ମଠୁ ବହୁତ ଭିନ୍ନ ଅଛି। କଣ କହିବେ ସେ ବାବଦରେ?
ଭଗବାନଙ୍କୁ କିଏ କେମିତି ଡାକିବ, ତାପରେ ଆମେ କୌଣସି ପ୍ରକାର ଟିପ୍ପଣୀ ଦେଇପାରିବା ନାହିଁ। ପ୍ରଥମ ଜିନିଷ, ଯାହା ଭଗବାନଙ୍କୁ ଡାକ, ଯିଏ ଯେମିତି ଯୋଉ ରୂପରେ ଡାକୁଛନ୍ତି, ତାପରେ ବି ଆମର କୌଣସି ପ୍ରକାର ମନ୍ତବ୍ୟ ନାହିଁ। ତେଣୁ ତାକୁ ବିରୋଧ କରିବା ବି ଆମର ଅଧିକାର ନାହିଁ। ତ ଭଗବାନଙ୍କର ଯେତେବେଳେ ଯୋଉ ଜଗନ୍ନାଥଙ୍କର ଯୋଉ ଇସ୍କନ ବିଷୟରେ ଆପଣ କହୁଛନ୍ତି, ସେ ଗୁରୁ ପ୍ରଭୁପାଦ ଯେତେବେଳେ ତାଙ୍କର ଜଗନ୍ନାଥଙ୍କର, ଆମର ଯେତେବେଳେ ଜଗନ୍ନାଥଙ୍କର ଯୋଉ ଏବେ ସିନା ଚ୍ୟାନେଲରେ ସମସ୍ତେ ଜାଣୁଛନ୍ତି, ସବୁ ୱାର୍ଲଡରେ ପ୍ରଭୁପାଦ ଜଗନ୍ନାଥଙ୍କର ନାମକୁ ପ୍ରଚାର କରିଛନ୍ତି। ଇସ୍କନଟା ସବୁ ଜାଗାରେ ସେମାନେ ପ୍ରଭୁଙ୍କ ନାଁରେ ପ୍ରଚାର କରୁଛନ୍ତି। ବହୁତ ତାଙ୍କର ଯୋଉ ପିଲାମାନେ, ଶିଷ୍ୟମାନେ ବହୁତ ପାଠଶାଠ ପଢ଼ିକିରି ନାମୀ ଗୁଣୀ ମାନେ, ସେମାନେ ସେଇ ମାର୍ଗକୁ ପଳେଇ ଯାଉଛନ୍ତି। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି, ସମସ୍ତେ ଶାକାହାରୀ। ସେମାନେ ଇସ୍କନର ଦୀକ୍ଷିତ ମାନେ ସମସ୍ତେ ଶାକାହାରୀ। ଆମର ଓଡ଼ିଆ ଲୋକ ପ୍ରଚୁର ବି ତା ଦେହରେ। ଜଗନ୍ନାଥ ପୁରୀରେ ଆମର ଜଗନ୍ନାଥଙ୍କର ପ୍ରଚାର କରିକିରି, ଯେଉଁଠି ଆମେ ମନ୍ଦିରକୁ ଯାଉଛେ, ଏଠି ଯେଉଁମାନେ ଅସମ୍ମାନ ଆମକୁ ନନାମାନେ କରୁଛନ୍ତି କି ପ୍ରଶାସନ ମାନେ କରୁଛନ୍ତି କି ପବ୍ଲିକ ମାନେ କରୁଛନ୍ତି କି ଧକ୍କା ପେଲା ମାରୁଛନ୍ତି, ସେମାନେ ସୁଚାରୁ ରୂପରେ ତାଙ୍କର ସିଷ୍ଟମ ଟିକେ ତାଙ୍କର ଇଏ କରିକି ଜଣେ ଥରେ ଗଲେ ବସୁଛନ୍ତି, କରୁଛନ୍ତି। ତେଣୁ ଆମର ପ୍ରଭୁ ଠିକ ଅଛନ୍ତି, କିନ୍ତୁ ଆମ ପ୍ରଭୁଙ୍କ ପାଖରେ ଯେଉଁ ଅପାରଗତା ଲୋକମାନେ ଅଛନ୍ତି, ତ ସେମାନେ ପ୍ରଭୁଙ୍କ ନାଁରେ ବିକି ଭାଙ୍ଗି ଖାଉଛନ୍ତି। ତେଣୁ ଏମାନେ ଯେଉଁ ଜିନିଷ କରୁଛନ୍ତି, ତୁମେ ଆମର ଯଦି ଜଗନ୍ନାଥଙ୍କର ଧର୍ମ ପ୍ରଚାର ହେବ, ସ୍ୱୟଂ ଜଗନ୍ନାଥ ଜଗତର ନାଥ ପୁରୀରେ ଅଛନ୍ତି, ତ ଇସ୍କନ କ'ଣ, କିଏ କ'ଣ, ଯେତେ ଇସ୍କନ ଯଦି ହଜାର ହଜାର ଇସ୍କନ ଧର୍ମୀ ଆସିବେ, ଜଗନ୍ନାଥ ଜଗନ୍ନାଥ, ତାଙ୍କ ସହିତ କ'ଣ ସେମାନେ କିଛି ତାଙ୍କ ସେ ଯେଉଁ 60 କୋଟି ଅନ୍ନ କ'ଣ ବାହାରି ପାରିବ ନା ବ୍ୟଞ୍ଜନ ବାହାରି ପାରିବ ନା ହେଇପାରିବ? ତେଣୁ ସିଏ ଗୋଟେ ମାର୍ଗ। ସମସ୍ତେ ବହୁତ ଲୋକ ଅଛନ୍ତି, ଭଗବାନଙ୍କୁ କିଏ କେତେ ପ୍ରକାର ଗ୍ରହଣ କରିବ, ସେଠି ଆମେମାନେ ତାକୁ ଯଦି ପ୍ରତିବାଦ କରିବା, ଲୋକଙ୍କ ଭିତରେ ଅଶାନ୍ତି ବଢ଼ିବ। ସିଏ ଗୋଟେ ବିପ୍ଳବ ହେବ, ଆ ଦେହରେ ଆମକୁ ଲାଭ କ'ଣ ମିଳୁଛି? ତେଣୁ ସବୁ ଜିନିଷ ଭିତରେ ଜଗନ୍ନାଥଙ୍କୁ ଆଣିକିରି ବେପାର ସମସ୍ତେ କରିବାକୁ ବସିଛନ୍ତି, ଭଗବାନଙ୍କ ନାମରେ ବେପାର। ଆମେ ଯଦି ପ୍ରଥମେ ଆଲୋ ସଖୀ ଆପଣା ମତ ଆପେ ରଖି, ଆମେ ଯଦି ନିଜେ ସଂଯମ ରହିବା, ଆମ ପରିପାର୍ଶ୍ୱ ସଂଯମ ରହିବ। ତେଣୁ ଜଗନ୍ନାଥଙ୍କ ଉପରେ ଆପଣମାନେ ପଚାରୁଛନ୍ତି ଯେ ଯେତେ ବିରୋଧ କରିବେ, ତାଙ୍କର ଗୋଟେ କାମ ସେମାନେ କରିଛନ୍ତି, ବିରୋଧ କଲେ ତାଙ୍କୁ ସମୟ ଲାଗିବ। ଓଡ଼ିଶାରେ ଭାଙ୍ଗିଦେବେ, କେତେ ଜାଗାରେ ସେମାନେ ଭାଙ୍ଗିବେ। ଏମାନେ ଯେଉଁ ପ୍ରଭୁପାଦ ଯେତେବେଳେ ତାଙ୍କର ଜଗନ୍ନାଥଙ୍କର ଏଟାକୁ ସର୍ବଶ୍ରେଷ୍ଠ ଜଗନ୍ନାଥ, ମାନେ ବାହାରର ଦେଶର ଲୋକମାନେ ଆମର ଜଗନ୍ନାଥ ଧର୍ମଟାକୁ ସର୍ବଶ୍ରେଷ୍ଠ ବୋଲି ମାନିଛନ୍ତି, ମଥାରେ ମୁଣ୍ଡେଇକିରି ବୁଲୁଛନ୍ତି କାହାକୁ? ଜଗନ୍ନାଥ। ତ ତା ଉପରେ ତାଙ୍କର ଯୋଉ ଖାଦ୍ୟପେୟ ଯାହା ବି କରନ୍ତୁ, ବିନା ପିଆଜ ରସୁଣରେ, ଯିଏ ଯଦି ସେ ଜାଗାକୁ ଯିଏ ଯିବ, ଯାହାର ରୁଚି ହିସାବରେ ଯାହା ସେ ତାଙ୍କର ବନଉଛନ୍ତି। ତାପରେ ଖାଦ୍ୟ ବିନିମୟରେ ତ ପଇସା ଦେବାକୁ ପଡ଼ିବ। ଆଉ ଆମର ତ ବଡ଼ଦାଣ୍ଡରେ ମାନେ ପ୍ରଶାସନ ମାନେ ଆମର ଅବଢ଼ା ବ୍ୟବସ୍ଥା କରିଦେଇକିରି ବି ଆପଣ ଭିତରକୁ ଗଲେ ଯୋଉ ଦୟନୀୟ ଅବସ୍ଥା କରୁଛନ୍ତି, ସେଟା ଆମେ ଦେଖିପାରୁନେ। ଯଦି ତୁମେ ଜୀବନ ବିକଳରେ ଜଣେ ଯାଉଛି, 100 କି 150 ଟଙ୍କା ଦଉଛି, ଯେତେ କଣ୍ଟ୍ରୋଲ କଲେ ପ୍ରସାଦ ଟିକେ ଖାଇବ କି ସକାଳୁ ଜଣେ ଉପାସ ଥିବ, ଗୋଟେ ଯେତିକି ତାର ରୁଚି ଦୁଃଖ ଖାଇ ଦରକାର ପଡ଼ିଲେ ସେମାନେ ନଷ୍ଟ କରିକିରି ରାତିରେ ପୋତି ଦଉଛନ୍ତି, କିନ୍ତୁ ଲୋକଙ୍କୁ ସନ୍ତୁଷ୍ଟ କଲା ଭଳିଆ ଦଉନାହାନ୍ତି। ତେଣୁ ଆମରି ଲୋକ ଜଗନ୍ନାଥଙ୍କର ସଂସ୍କାରଟାକୁ ପୁରା କେତେ ଗୁଡ଼ିଏ ସ୍ୱାର୍ଥବାଦୀ, ପଇସାବାଦୀ ଆଉ ଯେଉଁମାନେ ଅର୍ଥକୁ ମାନୁଛନ୍ତି, ସେମାନଙ୍କ ପାଇଁକି ବି ଲୋକମାନେ ବ୍ୟତିବ୍ୟସ୍ତ ରହୁଛନ୍ତି। ତେଣୁ ଧର୍ମଟା ଯଦି ଶାନ୍ତିରେ କିଏ ପ୍ରଚାର କଲା, କିଏ ପ୍ରସାରଣ କଲା, କି ପ୍ରଭୁଙ୍କ ପାଖରେ ଯଦି ତାଙ୍କର ଆମର ତ ସୁଚାରୁ ରୂପରେ ରଥ ଆମର ଯେତିକି ହେବା କଥା ଆମର ଶାନ୍ତିପୂର୍ବ ଦେହରେ ହେଉଛି। ତେଣୁ ସବୁ ଜିନିଷ ହେଉଛି। ତା ଭିତରେ ଯଦି ଆମେ ଯେଉଁ ଜିନିଷ କରୁଛେ, ଶାନ୍ତିପ୍ରିୟ ଭାବରେ ଯେଉଁ କାମ ଆମେ ସବୁ କରୁଛେ, ସେଠି ତାଙ୍କର ଯଦି ସେମାନେ ତାଙ୍କ ଇଏରେ କରୁଛନ୍ତି, ଆମର ଅସୁବିଧା କୋଉଠି ରହୁଛି?
ତେବେ ଅପା, ଯଦି ଆମେ ଦେଖିବା କି ଆମର ପୁରୀ ଧାମ, ଜଗନ୍ନାଥ ଧାମରେ ଯୋଉ ବଙ୍ଗାଳୀ ମାନେ ଆସୁଥିଲେ, ପଶ୍ଚିମବଙ୍ଗର ଯୋଉ ଲୋକ ଆସୁଥିଲେ, ସେମାନଙ୍କୁ କିଛିଟା ମାତ୍ରାରେ ଅପବ୍ୟବହାର ଦେଖାଗଲା କି ଖରାପ ବ୍ୟବହାର କରାଗଲା, ଯାହାଦ୍ୱାରା କି ସେମାନେ ଦୀଘା, ପଶ୍ଚିମବଙ୍ଗର ଦୀଘା ପାଖରେ ଗୋଟେ ନୂଆ ମନ୍ଦିର ତିଆରି କଲେ, ଯୋଉଟାକୁ ଦ୍ୱିତୀୟ ଜଗନ୍ନାଥ ଧାମ ବୋଲି କହିଲେ। ତ ଏଥିରେ ଆମ ଓଡିଆ ମାନଙ୍କର କଣ ରହୁଛି?
ନାହିଁ, ଆଗରୁ ଆମର ଜଗନ୍ନାଥଙ୍କ ମନ୍ଦିର ଯେବେଠାରୁ ହେଲାଣି, ସେବେଠାରୁ ଆମର ବେଙ୍ଗଲ ମାନେ ବାଂଲା ଦେଶରୁ ଯେଉଁ ଲୋକମାନେ ଆମର ଆସୁଛନ୍ତି, ବଙ୍ଗାଳୀମାନେ ଯେଉଁମାନେ ଆସି ଠାକୁରଙ୍କୁ ପୂଜାପାଠ କରନ୍ତି, ତାଙ୍କର ଭକ୍ତିଭାବ ଥାଏ, ସେମାନେ ବର୍ଷକୁ ଥରେ ଆସନ୍ତି, ସବୁ କରୁଥିଲେ। ଏବେ କର୍ମମୟ ଜୀବନ ଭିତରେ ତାଙ୍କର ସବୁ ସଂକୀର୍ଣ୍ଣ ସମୟ ଆସିଲା ଭିତରେ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ସେମାନେ କରିଛନ୍ତି, ଆମେ ଭାବୁଛେ ପୁରୀ ଜଗନ୍ନାଥ ଧାମ, ପୁରୀ ମନ୍ଦିର ଠାକୁର ରହିବେ। ଠାକୁରଙ୍କୁ ଯଦି ସେମାନେ କିଛି ଭକ୍ତ ବାନ୍ଧିଲେ କି ତାଙ୍କର ପ୍ରଶାସନ ଶାସନରେ ଯେଉଁମାନେ ଥିଲେ କଲେ, ସେମାନେ ସେଠି ଦର୍ଶନ କଲେ, ତାଙ୍କର ସେ ସେଠି ରହିଲେ, ତାଙ୍କର କମିବା ଯଦି ବଙ୍ଗାଳୀ ଲୋକ କମିଗଲେ, ପ୍ରଚୁର ଲୋକ ଏବେ ଆମର ପୁରୀରେ ସବୁ ଧର୍ମର ଲୋକମାନେ ଆସୁଛନ୍ତି, ସବୁ ଧର୍ମର, ପଞ୍ଜାବ ଠାରୁ ଆରମ୍ଭ କରିକିରି ରାଜସ୍ଥାନ ଠାରୁ ଆରମ୍ଭ କରିକିରି ପ୍ରବଳ ଭକ୍ତମାନେ ଆସୁଛନ୍ତି। ତେଣୁ ଯେତିକି କମିଛନ୍ତି 10 ଗୁଣ ବଢି ଯାଇଛି, ଅସୁବିଧା କୋଉଠି?
ତେବେ ଯୋଉ ରଖାହେଇଛି ଇସ୍କନ ବିରୁଦ୍ଧରେ କୁହାହଉଛି କି ଇସ୍କନରେ ଯଦି ଦ୍ୱିତୀୟ ରଥଯାତ୍ରା ଦିଥର ଯଦି ହବ, ତେବେ ଇସ୍କନକୁ ବୟକଟ କରାଯିବ।
କରୁନାହାନ୍ତି। ଯଦି ତାଙ୍କ ଚିନ୍ତାଧାରାରେ ସେମାନେ ବୟକଟ କରିବେ, ସବୁର ଆରମ୍ଭ ଅଛି, ସବୁର ଶେଷ ଅଛି। ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କର ବି କିଛି ଶକ୍ତି ଅଛି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର ବି କରୁଛନ୍ତି। କିନ୍ତୁ ବିରୋଧ ତମେ ସହଜରେ କରିଦବ, କିନ୍ତୁ ଜିନିଷ ତିଆରି କରିବା ବହୁତ କଷ୍ଟ। ତମେ ପ୍ରଚାର ପ୍ରସାରଣ ଭିତରେ ତମର ଯଦି ଅସୁବିଧା ହେଉଛି, କିଛି ଗାଇଡଲାଇନ ନେଇକରି ତାଙ୍କୁ ତାଙ୍କ ୱେରେ ଛାଡ଼ିଦବ। ତାଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆମର ଯେତିକି ଲୋକ ଯଦି ଏମାନେ 5000 ଲୋକ ବିରୋଧ କରିବେ, ତାଙ୍କର 50 ଲକ୍ଷ ଲୋକ ବାହାରିବେ ଚଲେଇବା ପାଇଁକି। ସମୁଦ୍ରଟାକୁ କ'ଣ ବନ୍ଧ ବାନ୍ଧି ପାରିବ କିଏ?
ତେବେ ଯଦି ଦେଖିବା, ଗତ ବର୍ଷ ରଥଯାତ୍ରାରେ ଯୋଉ ଘଟଣାଟେ ଘଟିଥିଲା କି ଲୁହାର ରଥ କରିକି ଶିକୁଳି, ଲୁହାର ଶିକୁଳିରେ ରଥ ଟଣା ହେଇଥିଲା।
କାହିଁକି?
ଇସ୍କନରେ ଯୋଉଟା ହେଇଥିଲା।
ହଁ।
ସେଟା ଜଗନ୍ନାଥ ଧର୍ମ ବିପକ୍ଷରେ ଯାଉନି?
ମୁଁ ଆପଣମାନଙ୍କୁ ସବୁବେଳେ କହିଲି, ଜଗନ୍ନାଥ ଧର୍ମର କୌଣସି ପ୍ରକାର କେହି କ୍ଷତି କରିପାରିବେନି। ଯେତେ ଯିଏ ଲୁହା ଶିକୁଳି କରୁ କି ପଥର ଶିକୁଳି କରୁ, ଜଗନ୍ନାଥ ଜଗନ୍ନାଥ, ସେମାନେ ତାର କର୍ମଫଳ ପାଇବେ। ତାଙ୍କ ପାଖରେ ସେଇ ଜିନିଷ ଅର୍ଥ ନଥିବ, ତାଙ୍କର ସୁବିଧା ନଥିବ, ସେ ତାଙ୍କ ପ୍ରଭୁଙ୍କୁ ସନ୍ତୁଷ୍ଟ କରିକି ତାହେଲେ ଏଠି କୋଉଠି ପୁରୀ ବଡ଼ଦାଣ୍ଡରେ ସେମାନେ ଟାଣି ନାହାନ୍ତି, ବଡ଼ଦାଣ୍ଡରେ କମ୍ପେୟାର କରିନାହାନ୍ତି ଜଗନ୍ନାଥଙ୍କୁ। ସେମାନେ ସେଠି କିଛି ବିରୋଧ, ତାକୁ ଗୋଟେ ସାଇଡ୍, ଆମେ ଯେମିତି ଗୋଟେ ଭାତ ତରକାରୀ ଡାଲି ଭିତରେ ଗୋଟେ ସାଇଡ୍ ଜିନିଷ ଦିଆଯାଇଥାଏ, ନିହାତି ଭାତ ଡାଲି ତରକାରୀ ନିହାତି ଯେମିତି ଦରକାର, ସେମିତି ସାଇଡ୍ରେ ସେମାନେ ଠାକୁରଙ୍କୁ ପୂଜା କରୁଛନ୍ତି। ତା ଭିତରେ ଜଗନ୍ନାଥଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।